ଘରେ ପଶି ନାବାଳିକାଙ୍କୁ ନିର୍ମମ ହତ୍ୟା। ଅନୁଗୁଳ ସହର ଉପକଣ୍ଠ କୁଇଓ ଗାଁରେ ନାବାଳିକାର ତଣ୍ଟି କାଟି ହତ୍ୟା କଲା ଯୁବକ। ମୃତ ନାବାଳିକା ହେଲେ 12 ବର୍ଷୀୟ ଖୁସି ସାହୁ। ତାଳଚେର ଡଁରାର ଭାଗୀରଥୀ ସାହୁଙ୍କ ଝିଅ ଖୁସି। ଦୀର୍ଘ ଦିନ ହେବ ସେମାନେ କୁଇଓରେ ରହୁଥିଲେ। ନାବାଳିକା ତାଙ୍କ ମାଙ୍କ ସହ ଘରେ ଥିଲେ। ହଠାତ୍ ଜଣେ ଯୁବକ ଘରେ ଧସେଇ ପଶିଥିଲା। ନାବାଳିକାଙ୍କ ମାଙ୍କୁ ଧକ୍କା ଦେଇଥିଲା। ନାବାଳିକାଙ୍କ ବେକକୁ ଏକ ମାରଣାସ୍ତ୍ରରେ କାଟି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କୁ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟାର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ଅଭିଯୁକ୍ତ ଏକତରଫା ପ୍ରେମରୁ ଏଭଳି କାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି। ମୃତକଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ହତ୍ୟାକାରୀ ଯୁବକ ଡ୍ରାଇଭର କାମ କରୁଥିଲା, ଝିଅକୁ ବାରମ୍ବାର ଫୋନ୍ କରୁଥିଲା। ଏଥିପାଇଁ ଯୁବକକୁ ତାଗିଦ କରିଥିଲେ। ସେହି ରାଗରେ ଝିଅକୁ ମାରିଦେଇଥିବା ବାପା ଅଭିଯୋଗ କରିଛନ୍ତି। ସଦର ଥାନା ପୋଲିସ ଏନେଇ ଅଧିକ ତଦନ୍ତ କରୁଛି।
ଝିଅ ଘରେ ଏକା ଥିଲା, ମୋ ପୁତୁରା ଥିଲା, ଛୋଟ ଛୁଆଟି ଥିଲା, ତାକୁ ବି ବାଟ ଦେଇ ତାକୁ ତଣ୍ଟି କାଟି ଦେଇନା ମରେଇଛି।
କିଏ ତଣ୍ଟି କାଟି ଦେଇଛି?
ସେ ମୋ ପୁତୁରା, ତାକୁ ଚିହ୍ନିଛି। ସେ ଗୋଟେ ଡ୍ରାଇଭର ଥିଲା ଆମ ଗାଁରେ। ସେ ଝିଅକୁ ବାରମ୍ବାର ଫୋନ କରିବ, ଫୋନ ତାକୁ ଆମେ ତାର ବନ୍ଦ କରିଦେଲୁ, ଫୋନ କରିବନି, ସେଇଥିପାଇଁ ରାଗରେ କାଟି ଦେଇଛି।
ଇନଭେଷ୍ଟିଗେସନ ବର୍ତ୍ତମାନ ରିପୋର୍ଟ ଆମର ହସ୍ତଗତ ହେଇନି। ରିପୋର୍ଟ ବର୍ତ୍ତମାନ ହସ୍ତଗତ ହେଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କ ଝିଅକୁ ଜଣେ ମାରିଦେଇଛି ବୋଲି, ଜୀବନ ମାରିଦେଇଛି ବୋଲି ଯାହା ରିପୋର୍ଟ ସେମାନେ କରୁଛନ୍ତି, ଏବେ ରିପୋର୍ଟ ଜଷ୍ଟ କରୁଛନ୍ତି, କଲେ ଜାଣିବେ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ପୋଲିସ ପକ୍ଷରୁ ସୂଚନା ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଏ ଘଟଣାରେ ଏବେ ତଦନ୍ତ ଜାରି ରହିଛି। କ'ଣ ପ୍ରକୃତ କାରଣ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ସମରେଶ ନାଥ ଆମ ସହିତ ଅନୁଗୁଳ ରିପୋର୍ଟର ଯୋଡ଼ି ହେଉଛନ୍ତି। ସମରେଶ, ତଦନ୍ତ ବର୍ତ୍ତମାନ ଏ ଘଟଣାକୁ ନେଇ ପୋଲିସ ଆରମ୍ଭ କରିଛି, କିନ୍ତୁ ଘରେ ପଶି ନାବାଳିକାଙ୍କୁ ଏଭଳି ନିର୍ମମ ହତ୍ୟା କରିବା, ଯୁବକ ଜଣକ ଧସେଇ ପଶି ତାଙ୍କ ମାଆଙ୍କୁ ମଧ୍ୟ ସେ ଆକ୍ରମଣ କରିଛନ୍ତି ଏବଂ ନାବାଳିକାଙ୍କ ତଣ୍ଟି କାଟି ଦେଇଥିବା ସୂଚନା ରହୁଛି। ପୁରା ଘଟଣାକ୍ରମ କ'ଣ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆଜି ସକାଳ 10ଟା ବେଳେ ଏ ଘଟଣା ଘଟିଥିଲା ଯେ ଖୁସି ସାହୁ, ଯିଏ ଭାଗୀରଥୀ ସାହୁଙ୍କ ଝିଅ, ସେ ଆସିକି ଯେତେବେଳେ ଏଠି ଘରେ ଥିଲେ, ସେତେବେଳେ ଜଣେ ଦୁର୍ବୃତ୍ତ ହଠାତ୍ ଘରେ ପଶିଥିଲେ। ତାଙ୍କ ମାଆକୁ ଧକ୍କା ମାରି ଭିତରକୁ ଯିବା ସହିତ ଧାରୁଆ ଅସ୍ତ୍ରରେ ଖୁସି ସାହୁଙ୍କ ତଣ୍ଟି କାଟି ଦେଇଥିଲେ। ପରବର୍ତ୍ତୀ ସମୟରେ ଯୋଉ ଯୁବକ ଜଣକ ଘରେ ଧସେଇ ପଶିଥିଲେ, ସେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। କିନ୍ତୁ ଯେହେତୁ ଖୁସି ସାହୁଙ୍କ ତଣ୍ଟି କାଟି ଦେଇଥିଲେ, ତାଙ୍କୁ ଗୁରୁତର ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହା ବର୍ତ୍ତମାନ ପୋଲିସ ପାଖରେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ସମ୍ପୃକ୍ତ ଯୁବକ ଜଣକ ତାଳଚେର ଅଞ୍ଚଳର ବୋଲି ଜଣାପଡିଛି। ଆଉ ସମ୍ପୃକ୍ତ ଯୁବକ ଜଣକ ପୂର୍ବରୁ ଅନେକ ସମୟରେ ଯୁବତୀଙ୍କୁ ଫୋନ କରୁଥିଲେ ଏବଂ ଯୁବତୀଙ୍କୁ ଫୋନ କରି ତାଙ୍କର ଏକତରଫା ପ୍ରେମ ଯୋଉ ଥିଲା କୁହାହଉଛି, ସେଇ ତାଙ୍କ ପ୍ରେମ ନିବେଦନ କରୁଥିଲେ, ଯୋଉଥିରେ କି ସେ ବିଫଳ ଥିଲେ। ଏବଂ ପରବର୍ତ୍ତୀ ସମୟରେ ପରିବାର ଲୋକ ଏ ଘଟଣା ସମ୍ପର୍କରେ ଜାଣିବା ପରେ ଟିକେ ଝିଅକୁ ଆକଟ ମଧ୍ୟ କରିଥିଲେ ଏବଂ ଝିଅକୁ ଜଗି ରଖି ମଧ୍ୟ ଥିଲେ, ଯାହାଫଳରେ କି ସମ୍ପୃକ୍ତ ଯୁବକ ଜଣକ ଯୁବତୀଙ୍କ ପାଖକୁ ଯୋଉ ପୂର୍ବରୁ ଫୋନ କରୁଥିଲା କିମ୍ବା ତାଙ୍କ ସ୍କୁଲ ଯିବା ବାଟରେ ତାଙ୍କୁ ହଇରାଣ କରୁଥିଲା, ସେ ସବୁ କରିପାରିନଥିଲା। ତ ଆଜି ସକାଳୁ ଯାହା ଜଣାପଡିଛି, ସମ୍ପୃକ୍ତ ଯୁବକ ତାର 4 ଜଣ ସାଙ୍ଗକୁ ନେଇ ଗାଁକୁ ଆସିଛି ଏବଂ ଗାଁରେ ଜଗି ରହିଥିଲା। ଯେତେବେଳେ ତା ସୁଯୋଗ ପାଇକି ସେ ହଠାତ୍ ଘରେ ପଶିଥିଲା ଏବଂ ନାବାଳିକା ଜଣଙ୍କର ତଣ୍ଟି କାଟି ହଠାତ୍ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା। ତ ଏ ନେଇକି ବର୍ତ୍ତମାନ ପୋଲିସ ପାଖ ନିକଟରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ଯୋଉ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ କରାହଉଛି ଯାଇ ଯିଏ ତଣ୍ଟି କାଟି ଦେଇଛି, ତାକୁ ଧରିବାକୁ ଚେଷ୍ଟା କରୁଛି ଏବଂ ତା ସହିତ ଘଟଣାରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ନା ନାହିଁ ସେ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ଅଧିକ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ କାବୁ କରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି। ବହୁତ ବହୁତ ଧନ୍ୟବାଦ। ସମରେଶ ନାଥ ଥିଲେ, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଯିବା। କାମାକ୍ଷାନଗରରେ ପୂର୍ବତନ ସମିତି ସଭ୍ୟଙ୍କୁ ନିର୍ମମ ହତ୍ୟା। କାମାକ୍ଷାନଗର ଥାନା ଦିଘି ପଞ୍ଚାୟତର ସମିତି ସଭ୍ୟ ସର୍ବେଶ୍ୱର ରାଉତଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତକାଲି ରାତି 9ଟାରେ କାଜୁ ବଗିଚାରୁ ଘରକୁ ଫେରୁଥିବା ବେଳେ ଦାମନଳିଆ ଜୋର ନିକଟରେ କେହି ଦୁର୍ବୃତ୍ତ ହତ୍ୟା କରିଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଘଟଣାରେ 5 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି କାମାକ୍ଷାନଗର ପୋଲିସ।
ଗତକାଲି ରାତିରେ ଆମର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ତାଙ୍କୁ ଯୋଜନାବିଧି ଭାବରେ ହତ୍ୟା କରାଯାଇଛି। ହେଇଥିଲା କି ତାଙ୍କୁ ମୁଁ ସ୍ପଟ୍ ଉପରେ ପହଞ୍ଚିଲା ବେଳକୁ ତାଙ୍କୁ ଦରମର କରି ବାଡ଼େଇକି ପକାଇ ଦେଇଥିଲେ। ତାପରେ ମୁଖ୍ୟ ଆସାମୀ ହେଉଛନ୍ତି ଆମ ଗାଁର ଅଜୟ ସ୍ୱାଇଁ, ଆଉ ଜଣେ ହେଉଛନ୍ତି ତାଙ୍କ ନାଁ ତୋଫାନ ମହାନ୍ତି, ସୁରପ୍ରତାପପୁରର। ଆଉ ତାଙ୍କ ସହିତ ସୁରପ୍ରତାପପୁରର ଆଉ 10 ଜଣ ବ୍ୟକ୍ତି ଥିଲେ। ସେମାନେ ମୁହଁରେ କପଡ଼ା ଭିଡ଼ିଥିଲେ, ସେମାନଙ୍କୁ ମୁଁ ଚିହ୍ନି ପାରିଲିନି। ଆମର ଖଣ୍ଡା ଆଉ ବାଡ଼ି, ଖଣ୍ଡା, ରଡ଼୍ ଏଗୁଡ଼ା ସବୁ ଆକ୍ରମଣ କରିଛନ୍ତି।
ଆଚ୍ଛା, କେତେ ଜଣ ଥିଲେ ସେ ପ୍ରାୟ?
ସେ ପାଖାପାଖି 10ରୁ 12 ଜଣ ପାଖାପାଖି ଥିଲେ।
ପୂର୍ବ ଶତ୍ରୁତା କ'ଣ ଥିଲା ସେମାନଙ୍କ?
ପୂର୍ବ ଶତ୍ରୁତା ସେଟା ମୁଁ କହିପାରିବିନି, କିନ୍ତୁ କିଛି ରାଜନୈତିକ ଶତ୍ରୁତା ଥାଇପାରେ ଲାଗୁଛି।
ଆଗରୁ କେବେ ଆକ୍ରମଣ ଏମିତି ହେଇଥିଲା?
ଆଗରୁ ସେମିତି ହେଇଥିଲା ଗୋଟେ ଥର।
କେବେ ହେଇଥିଲା?
ସେଟା ବର୍ଷେ 2 ବର୍ଷ ପୂର୍ବରୁ ହେଇଥିଲା ଗୋଟେ ଝଗଡ଼ା।
କେଉଁ କାରଣ ଯୋଗୁଁ ନେଇନା?
ସେଇ ରାଜନୈତିକ ଦୃଷ୍ଟିରୁ। ଆଉ ଏବେ ଏଫଆଇଆର୍ କପି ସାର୍ଙ୍କୁ ଦେଇକି ଆସିଲି। ଦେଇକି ଆସିବା ପରେ ସାର୍ ଯାହା ଆକ୍ସନ୍ ନେବେ। ଆଉ।